ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମସର। ଦର୍ଶକ ବନ୍ଧୁ, 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ, 12 ବର୍ଷରେ ଥରେ କୁମ୍ଭ ଆଉ 144 ବର୍ଷରେ ଥରେ ମହାକୁମ୍ଭ ପଡ଼େ। ଦର୍ଶକ ବନ୍ଧୁ, ପୃଥିବୀର ଚାରୋଟି ସ୍ଥାନ କେବଳ କୁମ୍ଭ ମେଳାର ଆୟୋଜନ କରିଥାଏ। ଆଉ କୋଉ ଜାଗାରେ ଆପଣ କୁମ୍ଭ ମେଳା ପାଇବେ? ସେଇ ଚାରୋଟି ସ୍ଥାନ ହେଲା ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ, ନାସିକ। ଦର୍ଶକ ବନ୍ଧୁ, ତା ପାଇଁ ମଧ୍ୟ ତିଥି, ବାର, ନକ୍ଷତ୍ର ଅଛି। ମନ ଇଚ୍ଛା ବି 12 ବର୍ଷରେ ଥରେ ପଡ଼ିବ ଏମିତି କଥା ନାହିଁ। ତିଥି ଆଉ ନକ୍ଷତ୍ର ଅନୁସାରେ ସ୍ଥାନରେ ଏ ଚାରୋଟି ସ୍ଥାନ ଭିତରୁ କୌଣସି ଗୋଟିଏ ସ୍ଥାନରେ 12 ବର୍ଷରେ ଥରେ କୁମ୍ଭ ମେଳା ପଡ଼େ। 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ପଡ଼େ ପ୍ରୟାଗରାଜ ଆଉ ହରିଦ୍ୱାର। କିନ୍ତୁ 12 ବର୍ଷରେ ଥରେ ଏ ଚାରୋଟି ସ୍ଥାନରେ ପଡ଼ିବ, ସେ ପୁଣି ତିଥି, ବାର ଆଉ ନକ୍ଷତ୍ରକୁ ନେଇକି। କେଉଁ ତିଥିରେ କେଉଁଠି କୁମ୍ଭ ମେଳା ପଡ଼େ, ମୁଁ ଆପଣମାନଙ୍କୁ ଟିକେ ବତେଇ ଦଉଛି। ଯେତେବେଳେ ବୃହସ୍ପତି ବୃଷ ରାଶି ଉପରେ ଥାନ୍ତି, ସୂର୍ଯ୍ୟ ମକର ରାଶିରେ ଥାନ୍ତି, ସେତେବେଳେ ପ୍ରୟାଗରାଜରେ ପଡ଼େ କୁମ୍ଭ ମେଳା। ଯେତେବେଳେ ବୃହସ୍ପତି କୁମ୍ଭ ରାଶିରେ ଆଉ ସୂର୍ଯ୍ୟ ଥାନ୍ତି ମେଷ ରାଶିରେ, ସେତେବେଳେ ହରିଦ୍ୱାରରେ ପଡ଼େ କୁମ୍ଭ ମେଳା। ଆଉ ଯେତେବେଳେ ବୃହସ୍ପତି ଆଉ ସୂର୍ଯ୍ୟ ଉଭୟ ସିଂହ ରାଶିରେ ଥାନ୍ତି, ନାସିକରେ ପଡ଼େ କୁମ୍ଭ ମେଳା। ଆଉ ବୃହସ୍ପତି ସିଂହ ରାଶିରେ, ସୂର୍ଯ୍ୟ ଯଦି ମେଷ ରାଶିରେ ଥାନ୍ତି, ତାହେଲେ ଉଜ୍ଜୟନରେ ପଡ଼େ କୁମ୍ଭ ମେଳା। ଦର୍ଶକ ବନ୍ଧୁ, ପୁଣ୍ୟ ଥିଲେ ଭାରତ ବର୍ଷରେ ମଣିଷ ଜନ୍ମ ନିଏ। ମହାପୁଣ୍ୟବନ୍ତ ହୋଇଥିଲେ କୁମ୍ଭ ମେଳାରେ ବୁଡ଼ ପକେଇବା ପାଇଁ ସୌଭାଗ୍ୟ ଅର୍ଜନ କରେ। କୁମ୍ଭ ମେଳା ତ 12 ବର୍ଷରେ ଥରେ ଆସେ, କିନ୍ତୁ ମହାକୁମ୍ଭ 144 ବର୍ଷରେ ଥରେ ଆସେ। 144 ବର୍ଷରେ ଥରେ ମହାକୁମ୍ଭ ଆସେ, ତାମାନେ ମଣିଷ ଜୀବନରେ ଥରେ। ଯଦି ଏଇ ମହାକୁମ୍ଭରେ ବୁଡ଼ ନ ପକେଇ ପାରିଲ ବା ସ୍ନାନ ଟିକେ ନ କରି ପାରିଲ ବା ତମର ପାଦ ପବିତ୍ର କୁମ୍ଭ ମେଳାରେ ପାଦ ନ ପଡ଼ିଲା ବା ସେ ମାଟି ନ ମାଡ଼ିଲା, ତାହେଲେ ଜୀବନ କେବେ ସାର୍ଥକ ନୁହେଁ, ଏ ଜନ୍ମ ବି କେବେ ସାର୍ଥକ ନୁହେଁ। ଆପଣମାନେ ଭାବୁଥିବେ ଖାଲି ଭାରତ ବର୍ଷର ଲୋକ ଯାଉଛନ୍ତି, ଭୁଲ କଥା। ବିଶ୍ୱର ବହୁତ ସ୍ଥାନରୁ କୋଟିପତି ଯେଉଁମାନେ, ଷ୍ଟିଭ ଜବ୍ସଙ୍କ ଭଳି ତାଙ୍କ ପତ୍ନୀ ଆସିକରି କୁମ୍ଭ ମେଳାରେ ବା ମହାକୁମ୍ଭରେ ସ୍ନାନ କରି ସେତିକି ସେ ପୁଣ୍ୟ ଅର୍ଜନ କରିଛନ୍ତି ବା ସେତିକି ତାଙ୍କର ନିଷ୍ଠା ଅଛି। କାରଣ ଷ୍ଟିଭ ଜବ୍ସ ଭାରତକୁ ଆସି ଜଣେ ଗୁରୁଙ୍କର ଶିଷ୍ୟ ହୋଇ ଧ୍ୟାନମଗ୍ନ ହେବା ପରେ ଫେରିଥିଲେ ତାଙ୍କ ନିଜ ଦେଶକୁ। ସୃଷ୍ଟି ହେଇଥିଲା ତାଙ୍କର କ୍ରିଏଟିଭିଟି, ଯୋଉଟା ସିଏ ନିଜେ ସ୍ୱୀକାର କରୁଛନ୍ତି। ଏ କଥା ଆମର ମନଗଢ଼ା କାହାଣୀ ନୁହେଁ କି ଆମେ ମନଗଢ଼ା କାହାଣୀ କହିବାକୁ ମଧ୍ୟ ଚାହୁଁନୁ ଆପଣଙ୍କ ସାମ୍ନାରେ। ଏ କୁମ୍ଭ ମେଳା ଅର୍ଥ କଣ? ଏ କୁମ୍ଭ ମେଳା ଆରମ୍ଭ ହେଲା କେମିତି? ଦର୍ଶକ ବନ୍ଧୁ, ଯେତେବେଳେ ଦେବତା ଦାନବ ମିଶି ସମୁଦ୍ର ମନ୍ଥନ କରୁଥିଲେ, ସମୁଦ୍ର ମନ୍ଥନରୁ ବାହାରିଥିଲା ଅମୃତ। ସେ ଅମୃତକୁ ଧରିକି ଧନ୍ୱନ୍ତରୀ ଉପସ୍ଥିତ ହୋଇଥିଲେ। ଧନ୍ୱନ୍ତରୀଙ୍କ ପାଖରୁ ଦେବତାମାନେ ଅମୃତ କଳସ ନେଇଯାଇଥିଲେ। ଅମୃତ କଳସ ଦେବତାମାନେ ନେଇଯିବା ଦେଖି ଅସୁରମାନେ ତାଙ୍କୁ ଗୋଡ଼େଇଥିଲେ। ଅସୁରମାନେ ତାଙ୍କୁ ଗୋଡ଼େଇଥିଲେ ଯେତେବେଳେ, ଦେବତାମାନେ 12 ଦିନ ପର୍ଯ୍ୟନ୍ତ ଅସୁରମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏଣେ ତେଣେ ଦୌଡ଼ିଥିଲେ। ଦେବତାମାନଙ୍କର 12 ଦିନ ଏଠି 12 ବର୍ଷ ସହିତ ସମାନ। ତେଣୁ ସେ ଯୋଉ ଦୌଡ଼ିବା ଭିତରେ ଅମୃତ କଳସରୁ କିଛି ଅମୃତ ଉଛୁଳିକି ପଡ଼ିଯାଇଥିଲା ଚାରୋଟି ସ୍ଥାନରେ: ଉଜ୍ଜୈନ, ହରିଦ୍ୱାର, ତ୍ରିବେଣୀ ଯୋଉଟାକୁ କୁହନ୍ତି ପ୍ରୟାଗରାଜ ଏବଂ ନାସିକ। ସେଇ ଚାରୋଟି ସ୍ଥାନରେ ଯେହେତୁ ଅମୃତର ଛିଟା ପଡ଼ିଛି, ସେଇ ଜାଗାଟା ପବିତ୍ର ହେଇଛି ଏବଂ ସେଇ ଜାଗା କୁମ୍ଭ ମେଳା ସେଇ ଦିନଠୁ ବା ସେଇ ସ୍ଥାନରେ, ଯୋଉ ସ୍ଥାନରେ ସେ ଅମୃତ ଛିକିଡ଼ିକି ପଡ଼ିଥିଲା, ସେଇ ସ୍ଥାନରେ କୁମ୍ଭ ମେଳାର ଆୟୋଜନ କରାଯାଉଛି ସେଇ ଦିନରୁ। ଆଉ ଲୋକେ ସ୍ନାନ କରୁଛନ୍ତି, ସେଇ ପୁଣ୍ୟ ମିଳୁଛି ବୋଲି ତାହାର ଗୋଟେ କିମ୍ବଦନ୍ତୀ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ମାନି ଆସୁଛୁ। ଧର୍ମୀୟ ଭାବନା ସହିତ ଏସବୁ ଜିନିଷ ସଂଶ୍ଳିଷ୍ଟ। ହିନ୍ଦୁ ଧର୍ମର ଉପାସକ ମାନେ ସମସ୍ତେ ଯାଆନ୍ତି। ବିଶେଷ କରିକି ବିଶେଷ ଆକର୍ଷଣ ଥାନ୍ତି ନାଗା ସାଧୁ। ନାଗା ସାଧୁ ମାନେ କେବେ ଦେଖାଯାଆନ୍ତି ନାହିଁ। କେବଳ କୁମ୍ଭ ମେଳାରେ ଆପଣମାନେ ନାଗା ସାଧୁଙ୍କୁ ଦେଖିବେ। ତାପରେ ସେମାନେ କୁମ୍ଭ ମେଳା ପରେ କୁଆଡ଼େ ଗାୟବ ହେଇଯାଆନ୍ତି। କୋଉ ପାହାଡ଼ ପର୍ବତ ଗୁମ୍ଫାରେ ରହିକି ତପସ୍ୟା ସାଧନା କରନ୍ତି। ଭାରି କଠୋର ଥାଏ ତାଙ୍କର ସାଧନା, ଉଲଗ୍ନ ରୁହନ୍ତି।
ଗୋଟେ ମହିଳା 16 ସିଙ୍ଗାର କରେ, କିନ୍ତୁ ଜଣେ ନାଗା ସାଧୁ 17 ଶୃଙ୍ଗାର କରିଥାଏ, ବିଭୂତି ଲେପିଥାଏ, ରୁଦ୍ରାକ୍ଷ ମାଳ ପିନ୍ଧିଥାଏ। 7ଟି ଘରୁ ସେ ଭିକ୍ଷା ମାଗିକିରି ଖାଇଥାଏ। ଯଦି 7ଟି ଘରୁ ତାଙ୍କୁ ଖାଇବା ନ ମିଳିଲା ବା ଭିକ୍ଷା ନ ମିଳିଲା, ସେ ଉପାସ ରହିବେ। ଏ ପ୍ରକାର ତାଙ୍କର ପ୍ରଥା ରହିଛି, ବିଶ୍ୱାସ ରହିଛି। ଭାରି କଷ୍ଟ, ଭାରି କଠୋର, ଭାରି କଷ୍ଟଦାୟକ ତାଙ୍କର ସାଧନା। ସମସ୍ତେ ପାରିବେନି, ସମସ୍ତେ ନାଗା ସାଧୁ ହେଇପାରିବେନି। ହିମାଳୟର ବରଫାବୃତ ଏରିଆରେ ଯୋଉଠି ଆମକୁ ଯିବାକୁ ସାହସ ପାଇବନି, ସେଠି ସେମାନେ ଖୋଲା ଦେହରେ ତପସ୍ୟା କରନ୍ତି। ବରଫ ଜମି ଯାଇଥାଏ ତାଙ୍କ ଦେହରେ, ଦେହରେ ବସ୍ତ୍ର ନଥାଏ, କାହିଁକିନା ସେମାନେ ଶରୀରକୁ ଜିତି ସାରିଛନ୍ତି। ଶରୀରକୁ ଜିତିବା କାଠିକର ପାଠ, କାରଣ ଆମ ଦେହରେ ଯଦି ଟିକେ ଛୁଞ୍ଚି ପଡ଼ିଯାଏ ଆମକୁ ଭାରି କଷ୍ଟ ଲାଗେ। କିନ୍ତୁ ସେମାନେ ସେମାନଙ୍କ ଶରୀରକୁ ବହୁତ କଷ୍ଟ ଦେଇକି ଗୋଟେ ଗୋଟେ ହାତ ଟେକିକି, ଗୋଟେ ଗୋଟେ ଗୋଡ଼ରେ ସେମାନେ ମଧ୍ୟ ଛିଡ଼ା ହେଇକି ବହୁତ ଦିନ ପର୍ଯ୍ୟନ୍ତ ତପସ୍ୟା କରିପାରନ୍ତି। ସେ କେପାସିଟି ଅଛି। ନାଗା ସାଧୁ ସେମାନଙ୍କୁ ଭଗବାନ ଶିବଙ୍କର ଗୋଟେ ରୂପ ବୋଲି କୁହାଯାଏ। ଭଗବାନ ରୁଦ୍ରଙ୍କର ଗୋଟେ ରୂପ ବୋଲିକି ମାନେ ବିବେଚନା କରାଯାଏ। ସେଥିପାଇଁ ସେମାନଙ୍କୁ ଭକ୍ତିରେ ପ୍ରଣିପାତ କରନ୍ତି। ସେମାନେ ସାକ୍ଷାତ ଶିବଙ୍କୁ ଦର୍ଶନ କଲା ଭଳି ଲାଗେ ସମସ୍ତଙ୍କୁ। ସେଥିପାଇଁ ନାଗା ସାଧୁଙ୍କର ଆଦର ସବୁଆଡ଼େ ରହିଛି, ସବୁଆଡ଼େ ଚର୍ଚ୍ଚା ଚାଲିଛି। ସେମାନେ ଶରୀରକୁ ବିଜୟ କରିଛନ୍ତି। ସେମାନେ ଜାଣିଛନ୍ତି ଏ ଶରୀର ହେଉଛି ଧ୍ୱଂସସାର, ଦିନେ ନା ଦିନେ ନଷ୍ଟ ହେଇଯିବ। ଶ୍ମଶାନରେ ସେମାନଙ୍କର ବାସ ଥାଏ, ମୁଣ୍ଡମାଳ ସେମାନେ ପକେଇଥାନ୍ତି, ହାତରେ କାଉଁରି ହାଡ଼, ତନ୍ତ୍ର ମନ୍ତ୍ର ଇତ୍ୟାଦି ବିଦ୍ୟା ସାଧନାରେ ସେମାନେ ଧୁରନ୍ଧର। ସେମାନେ ସତ୍ୟତା ଜାଣିଛନ୍ତି। ଜୀବନରେ ତମେ ଯେତେ ଆଡ଼େ ଦୌଡ଼, ଯେତେ ଜାଗା ଯାଉଛ ଯାଅ, ଯେତେ ମାନେ ଚାକଚକ୍ୟ ଭିତରେ ରୁହ, ଯେତେ ବ୍ରାଣ୍ଡେଡ ଜିନିଷ ପିନ୍ଧ, ଶେଷ ଅବସ୍ଥା ହଉଛି ମଶାଣି, ଶେଷ ଅବସ୍ଥା ହଉଛି ଶ୍ମଶାନ। ଏଇଠି ଦିନେ ତମେ ଜଳି ପୋଡ଼ି ପାଉଁଶ ହେବ। ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ, ଏଇଠି ଭସ୍ମ ମଧ୍ୟ ତମେ ହବ। ତେଣୁ ସେ ଶେଷ ଅବସ୍ଥା ଯୋଉଟା ଚିରନ୍ତନ ସତ୍ୟ ଅବସ୍ଥା, ସେଇ ସତ୍ୟ ଅବସ୍ଥାରେ ବା ସେଇ ସତ୍ୟକୁ ଜାଣିକି ସେମାନେ ସତ୍ୟ ସହିତ ରହିଥାନ୍ତି, ଶ୍ମଶାନ ସହିତ ଥାନ୍ତି ଆଉ ଶ୍ମଶାନରେ ରହିଥାନ୍ତି, ବିଭୂତି ଲେପନ୍ତି, ଉଲଗ୍ନ ରୁହନ୍ତି। ଶରୀରକୁ ମଧ୍ୟ ସେମାନେ ବିଜୟ କରିଛନ୍ତି। ଶରୀର ପ୍ରତି ସେମାନଙ୍କର ମୋହ ନଥାଏ। ତେଣୁ ସେମାନେ ତାଙ୍କର ଯୋଉ ସାଧନା, ତାଙ୍କର ଯୋଉ କଠୋର ଶକ୍ତି, ଯାହାଫଳରେ ସେ ଯୋଉ ଆଶୀର୍ବାଦ ଟିକକ କରନ୍ତି, ସେ ଆଶୀର୍ବାଦର ବହୁତ ମୂଲ୍ୟ ଥାଏ। ଆପଣ ଭାବୁଥିବେ ହିନ୍ଦୁ ସଂସ୍କୃତି ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ଆମେ ଯଦି କୁମ୍ଭ ମେଳାକୁ ଯିବା ବା ମହାକୁମ୍ଭକୁ ଯିବା, ସେଠି ଆମକୁ ପୁଣ୍ୟ ମିଳିବ। ପୁଣ୍ୟଟା କୋଉଠୁ ଆସେ ଜାଣିଛନ୍ତି? ବା ସେ ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା ବା ଆଧ୍ୟାତ୍ମିକ ଯୋଉ ଗୋଟେ ଦୈବୀ ଶକ୍ତି, ସେଟାକୁ ଆମେ ପାଇବା ପାଇଁ କୁମ୍ଭମେଳା ନିହାତି ଭାବରେ ଯିବା ଦରକାର। କାହିଁକି ନା ସମସ୍ତେ ସେଠିକି ଯାଇଥାନ୍ତି। ଯୋଉ 5 ଲକ୍ଷ ନାଗା ସାଧୁ ଯାଇଥାନ୍ତି, ଯୋଉ ଅଘୋରୀ ବାବା ମାତା ସବୁ ଯାଇଥାନ୍ତି, ସେମାନଙ୍କର ଗୋଟେ ଯୋଉ ସ୍ପିରିଚୁଆଲ ପାୱାର, ଯୋଉ ସେମାନଙ୍କର ଯୋଉ ତପସ୍ୟାର ଗୋଟେ ଉର୍ଜା ବା ଶକ୍ତି, ସେଇ ଗୋଟିଏ ଜାଗାରେ ସମ୍ମିଳିତ ହେଇଥାଏ, ସେ ଗୋଟିଏ ଜାଗାରେ ମିଳିତ ହେଇଥାଏ, ଯୋଉଥିପାଇଁ ସାଧାରଣ ଲୋକଟେ ଯଦି ବି ସେଠିକି ଯାଏ, ତାର ଉପଲବ୍ଧି ମଧ୍ୟ ସେ ପାଇଥାଏ। ସେଇ ଯୋଉ ଏନର୍ଜି, ସେଇ ଯୋଉ ଉର୍ଜା। ଜଗନ୍ନାଥ ମନ୍ଦିରକୁ ଆମେ ଯେତେବେଳେ ଯାଉ, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୁହେଁ, ଜଗନ୍ନାଥ ମନ୍ଦିର ଭିତରକୁ ଆମେ ସେଇଥିପାଇଁ ଯାଉ, ଯେତେବେଳେ ଜଗନ୍ନାଥଙ୍କ ଭକ୍ତି ଭାବ ନେଇକି ଯେତେବେଳେ ମଣିଷଟେ ଯାଏ, ଅନେକ ଲୋକ ଯାଆନ୍ତି ସେଠିକି, ସମସ୍ତଙ୍କ ମନରେ ସେଇ ଭକ୍ତି ଭାବନା ଥାଏ। ସେଇ ଭକ୍ତି ଭାବନା ଗୋଟେ ଉର୍ଜା ରୂପରେ କାମ କରେ। ସେ ଉର୍ଜାଟା ଯେତେବେଳେ ସବୁ ଜାଗା, ସମସ୍ତଙ୍କର ଉର୍ଜା ଗୋଟେ ଜାଗାରେ ମିଳିତ ହୁଏ, ସେଇଟା ସେଇ ଯୋଉ ଉପଲବ୍ଧିଟା ପାଇବା ପାଇଁ ଆମେ ଜଗନ୍ନାଥ ମନ୍ଦିରକୁ ଯାଉ। ଠିକ ସେମିତି କୁମ୍ଭମେଳା, ଜଗନ୍ନାଥ ମନ୍ଦିରକୁ ଲକ୍ଷ ଲକ୍ଷ ଯାଉଛନ୍ତି, କୁମ୍ଭମେଳାକୁ କୋଟି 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 ଲୋକ। ମକର ସଂକ୍ରାନ୍ତି ଦିନ 3.5 କୋଟି ଲୋକ ଏକାବେଳେ ବୁଡ଼ ପକେଇଲେ। ତା ଭିତରେ 5 ଲକ୍ଷ ନାଗା ସାଧୁ ଥିଲେ, ତା ଭିତରେ ସ୍ୱାଧୀ ଥିଲେ, ମାନେ ଅଘୋରୀ ଥିଲେ। ତେଣୁ ସମସ୍ତଙ୍କର ଯୋଉ ତପସ୍ୟାର ଗୋଟେ ବଳ, ତପସ୍ୟାର ଗୋଟେ ଶକ୍ତି, ସେଇ ଏରିଆଟାକୁ ପୁରା ଆଲୋକିତ କରିଥାଏ, ଆନ୍ଦୋଳିତ କରିଥାଏ। ଯାହାକୁ ପାଇବା ପାଇଁ, ଯାହାର ସାନ୍ନିଧ୍ୟ ପାଇବା ପାଇଁ ଗୋଟେ ମଣିଷ ଚିନ୍ତା କରେ, ମୁଁ ଥରେ ସେଇ ଶକ୍ତିମୟ ପୀଠରେ ବା ସେଇ ଯୋଉ ଏନର୍ଜି ଯୋଉ ଏରିଆରେ ମାନେ ଠୁଳୀଭୂତ ହେଇଛି, ରୁଣ୍ଡୀଭୂତ ହେଇଛି, ସେ ଏରିଆରେ ମୁଁ ଟିକେ ବୁଲି ଆସେ କିମ୍ବା ବସି ଆସେ, କିମ୍ବା କିଛି ନହେଲେ ଗୋଟାଏ ଘଣ୍ଟା ମୁଁ ସେଇ ଜାଗାରେ ହିଁ ବିତେଇବି, କିଛି ଗୋଟେ ନୂଆ ଉପଲବ୍ଧି ମୋତେ ମିଳିବ। ସେଥିପାଇଁ କୁମ୍ଭମେଳା ଯିବା ଦରକାର। କୁମ୍ଭମେଳାରୁ ବହୁତ ଲୋକ ପ୍ରଶ୍ନ ବି ଉଠାଉଛନ୍ତି, 7,500 କୋଟି ଟଙ୍କା ଖର୍ଚ୍ଚ କଲ, କରିବାର କ'ଣ ଆବଶ୍ୟକତା ଥିଲା, ମେଡିକାଲ ହେଇଥାନ୍ତା। 7,500 କୋଟି ଟଙ୍କା ସିନା ସେଠି ଖର୍ଚ୍ଚ ହେଲା, କିନ୍ତୁ 25,000 କୋଟି ଟଙ୍କାର ପ୍ରଫିଟ୍ ପାଇବା ଲକ୍ଷ୍ୟରେ ରହିଛି ସରକାର। କାରଣ ସେଠି ସବୁ କିଛି ଜିନିଷ ବେପାର ଚାଲିଛି ଭଲ ସୁନ୍ଦର ଭାବରେ। ଅନେକ ଲୋକ ଯୋଉଠିକି ଯାଇଛନ୍ତି ମାନେ ଖାଇବା ପିଇବା ବିଜନେସ୍ ତ ଭଲ ହବ, ଅନେକ ଗୁଡ଼ାଏ ବିଜନେସ୍ ହବ।
ଲୋକ ସେଠି ଦାନ୍ତ କାଠି ବିକିକି ବି ମଧ୍ୟ ଲକ୍ଷପତି ଲକ୍ଷପତି, ଝୋଲା ଝୋଲା ଦାନ୍ତ କାଠି ନେଇଯାଉଛନ୍ତି, ବିକୁଛନ୍ତି। ଅନେକ ବେରୋଜଗାର ମଧ୍ୟ ରୋଜଗାର ପାଇଯିବେ ଏଇ 26 ତାରିଖ ପର୍ଯ୍ୟନ୍ତ, ଯୋଉ ମାର୍ଚ୍ଚ ନାଇଁ ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଅନେକ ବେରୋଜଗାର ସେଠି ରୋଜଗାର ପାଇଯିବେ ଆଉ ଅନେକ କିଛି କମେଇ ଦେବେ। କିଏ ଚନ୍ଦନ ସିନ୍ଦୁର ବିକୁଛି ବା କିଏ ଚନ୍ଦନ ଟିକେ ମାରି ଦଉଛି, କିଏ ଦାନ୍ତ କାଠି ବିକୁଛି, କିଏ ବ୍ରଶ କଲଗେଟ୍ ବିକୁଛି। ମାନେ ଏସବୁ ଜିନିଷର ବେପାର ସେଠି ସାଂଘାତିକ ହଉଛି। ବେଗ ବେଗ ଦାନ୍ତ କାଠି ନେଇକରି ସେମାନେ ବିକୁଛନ୍ତି, ବିକିରି ପଇସା କମଉଛନ୍ତି। ତେଣୁ ଏସବୁ ଜିନିଷ ଗୋଟେ ଆମର ସଂସ୍କୃତି, ଆମର ପରମ୍ପରା ସହିତ ମଧ୍ୟ ବିଜନେସ୍ ଜଡ଼ିତ। ଯେତେବେଳେ ଆମେ ଆମର ଧର୍ମକୁ ନେଇକି, ଆମର ଆସ୍ଥାକୁ ନେଇକରି ଆମେ ଯଦି କୌଣସି ପ୍ରକାର ଅନୁଷ୍ଠାନ ଗୋଟେ କରିଥାଉ, ତ ସେଇ ଅନୁଷ୍ଠାନକୁ ବୁଲିବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ଆସନ୍ତି, ଯାହା ଯୋଗୁଁ ଆମର ଯୋଉ ବୈଦେଶିକ ମୁଦ୍ରା ଆସିବା ସହିତ ଆମର ଟୁରିଜିମ କ୍ଷେତ୍ରରେ ଭଲ ଦି ପଇସା ଇନକମ୍ ହେଇଥାଏ। ଏ ଗୋଟେ ଭଲ ଜିନିଷ। ତୃତୀୟ କଥା ହେଲା, ଯେଉଁମାନେ ମୋର ଏଇ ପ୍ରୋଗ୍ରାମ ଦେଖୁଛ, ମୁଁ ତ ନିଜେ ମାଇଣ୍ଡ ମେକଅପ୍ କରିଛି ଫେବୃଆରୀ 2ରେ ଶ୍ରୀପଞ୍ଚମୀ ବୋର୍ଡ଼ ଯୋଉ ଅଛି, 2 କିମ୍ବା 3ରେ ଯିବାକୁ ମୁଁ ପୁରା ରେଡ଼ି ଅଛି, ଯିବି ମଧ୍ୟ। ଆଉ ମୋ ସହିତ ଯିଏ ବି ଯିବ ମୁଁ ମନା କରିବିନି, କାରଣ ଇଏ ଗୋଟେ ଏମିତି ସ୍ଥଳ ଯୋଉଠି କାହାକୁ କେବେ ମନା କରାଯାଏନି। ଯିଏ ବି ବାହାରିବ welcome, ତାକୁ ନେଇକି ଯିବି, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, 144 ବର୍ଷରେ ଥରେ ଆସେ ମହାକୁମ୍ଭ, ଗୋଟେ ବୁଡ଼ ନିହାତି ପକେଇକି ଆସନ୍ତୁ ଆପଣଙ୍କ ପରିବାର ବର୍ଗ ସହିତ। ସେ ଜାଗାର ଯୋଉ ଏନର୍ଜି, ସେ ଜାଗାର ଯୋଉ ଅଲୌକିକତା, ତାକୁ ଥରେ ଫିଲ୍ କରନ୍ତୁ। ମହାକୁମ୍ଭ ବିଷୟରେ ଯଦି କୁହାଯିବ ତାହେଲେ ଗୋଟାଏ ଦିନ ବି କମ୍ ପଡ଼ିବ। ଅନେକ କଥା ଅଛି, ଅନେକ କିମ୍ବଦନ୍ତୀ ଅଛି, ଅନେକ ସାଧୁ ମହାତ୍ମା ଯୋଗୀ ମୁନି ଯେଉଁମାନେ ହିମାଳୟରେ ସବୁବେଳେ ରୁହନ୍ତି, କେବେ ଦେଖା ଦିଅନ୍ତିନି, ତାଙ୍କୁ ଏଇ ମହାକୁମ୍ଭରେ ଆପଣମାନେ ଦେଖିପାରିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ, ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ। ସବୁ ପରେ ଗଙ୍ଗା ସ୍ନାନ, ତ୍ରିବେଣୀ ଘାଟ, ଗଙ୍ଗା ଯମୁନା ସରସ୍ୱତୀଙ୍କର ମିଳନ ସ୍ଥଳ। ଆପଣଙ୍କୁ ସେ ଜାଗା ମଧ୍ୟ ମୁଁ ବହୁତ ପୂର୍ବରୁ ଯାଇଛି। ଆପଣ ଦେଖିବେ ଗୋଟିଏ ଧାର ଏପଟରେ ଯାଉଥିବ ଗଙ୍ଗା, ସେପଟେ ଆସୁଥିବ ଯମୁନା, ସେଇ ଜାଗାରେ ମିଳିତ ହେଇଛନ୍ତି। ବାଲିଚର ପଡ଼ିଛି, ବାଲିଚରରେ ଯେତେ ଯେତେ ଭିତରୁ ଭିତରକୁ ଯିବେ ପାଣି ସେତେ ସେତେ ଉପରକୁ ଉପରକୁ ଉଠି ଆସୁଥିବ। ତେଣୁ ଅଳ୍ପ ଦୂରତା ଯାଇକିରି ସେଫ୍ ଜୋନରେ ସ୍ନାନ କରିବେ, ବୁଡ଼ ପକେଇବେ, ପକେଇକି ଫେରିବେ, କିଛି ଅସୁବିଧା ନାହିଁ। ଟ୍ରେନର ତ ସୁବିଧା ସବୁଆଡ଼େ ଅଛି, ସ୍ୱତନ୍ତ୍ର ଟ୍ରେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଥରେ ଆସନ୍ତୁ ମହାକୁମ୍ଭ, ଯିଏକି 144 ବର୍ଷରେ ଥରେ ପଡ଼ିଛି। ପୁଣି ଇଏ ଜୀବନରେ କେବେ ମହାକୁମ୍ଭ ଆମେ ଦେଖିପାରିବା। ନମସ୍କାର, ଏ ଥିଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।